ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ନୂତନ ଓଡ଼ିଶାର ବିନ୍ଧାଣି, ଉଜ୍ଜ୍ୱଳା ମ୍ୟାନ୍ ଭାବେ ପରିଚିତ ଆମ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଛାତ୍ର ରାଜନୀତିରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରି ଆଜି ଜାତୀୟ ରାଜନୀତିର ବେତାଜ ବାଦଶାହ। ଏବିଭିପିରୁ ପ୍ରଥମେ ତାଲଚେର କଲେଜରୁ ଛାତ୍ର ସାଂସଦ ନିର୍ବାଚନରେ ବିଜୟୀ ହେବା ପରେ ଏବିଭିପିର ରାଜ୍ୟ ସମ୍ପାଦକ ଏବଂ ରାଷ୍ଟ୍ରୀୟ ସମ୍ପାଦକ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇ ରାଜ୍ୟର କୋଣ ଅନୁକୋଣରେ ବିଦ୍ୟାର୍ଥୀଙ୍କ ସହ ବେଶ୍ ସଂଶ୍ଳିଷ୍ଟ ଥିଲେ ଧର୍ମେନ୍ଦ୍ର ଏବଂ ନିଜକୁ ସୁସଂଗଠକ ଭାବେ ପ୍ରତିଷ୍ଠା କରିପାରିଥିଲେ। ପରେ ପରେ ଧର୍ମେନ୍ଦ୍ର 2000 ମସିହାରେ ପାଲଲହଡ଼ାରୁ ବିଧାୟକ ନିର୍ବାଚିତ ହୋଇ ଶ୍ରେଷ୍ଠ ବିଧାୟକ ଭାବେ ସମ୍ମାନିତ ହୋଇଥିଲେ। ଏହାପରେ ସେ 2004 ମସିହାରେ ଦେବଗଡ଼ ଲୋକସଭାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରନ୍ତି। ସେ ପ୍ରଥମ ଓଡ଼ିଆ ଭାବେ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି, ବିଜେପିର ରାଷ୍ଟ୍ରୀୟ ସମ୍ପାଦକ, ସାଧାରଣ ସମ୍ପାଦକ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ସଫଳ ସଂଗଠକ, ରାଜନୈତିକ ରଣନୀତିକାର, ନିର୍ବାଚନ ପରିଚାଳନା ତଥା ପ୍ରଶାସନିକ ଦକ୍ଷତା ସହ ସରକାରୀ ବିଭାଗ ପରିଚାଳନା କ୍ଷେତ୍ରରେ ତାଙ୍କର ଦକ୍ଷତାକୁ ସାରା ଦେଶ ଦେଖିଛି। ସେଥିପାଇଁ ଦଳ ତାଙ୍କ ଉପରେ ଆସ୍ଥା ରଖି ବହୁ ଗୁରୁତ୍ୱପୂର୍ଣ୍ଣ ଛତିଶଗଡ଼ ନିର୍ବାଚନ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ବିହାର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ଆଦି ଅନେକ ରାଜ୍ୟର ସଂଗଠନ ଓ ନିର୍ବାଚନ ପରିଚାଳନା କରିବାରେ ଧର୍ମେନ୍ଦ୍ର ହେଉଛନ୍ତି ପ୍ରଥମ ଓଡ଼ିଆ। ଧର୍ମେନ୍ଦ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ ଦୁଇଥର ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ପ୍ରଥମେ 2012 ମସିହାରେ ବିହାର, ତାପରେ 2018ରୁ ମଧ୍ୟପ୍ରଦେଶ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପ୍ରଥମ ଓଡ଼ିଆ ଏବଂ ପ୍ରଥମ କେନ୍ଦ୍ରମନ୍ତ୍ରୀ ଯିଏ 7 ବର୍ଷ ଧରି କ୍ରମାଗତ ଭାବେ ସଦା ସମାଲୋଚିତ ବିଭାଗ ତୈଳ ଓ ପ୍ରାକୃତିକ ବାଷ୍ପ ବିଭାଗର ମନ୍ତ୍ରୀ ହୋଇଥିଲେ। 2014ରୁ 2017 3 ବର୍ଷ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରି କ୍ୟାବିନେଟ୍ ମନ୍ତ୍ରୀ ହେବା ଏବଂ ଏଥିସହିତ ଇସ୍ପାତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ। ଗତ କିଛି ଦଶନ୍ଧି ମଧ୍ୟରେ ଓଡ଼ିଶାର ରାଜନେତାମାନଙ୍କ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଜଣେ ସଫଳ ବ୍ୟକ୍ତିତ୍ୱ ଭାବେ ଉଭା ହୋଇଛନ୍ତି। ମାତ୍ର 48 ବର୍ଷ ବୟସରେ କେନ୍ଦ୍ର କ୍ୟାବିନେଟ୍ରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବାରେ ସେ ପ୍ରଥମ ଓଡ଼ିଆ। ବର୍ତ୍ତମାନ ଶିକ୍ଷା ବିଭାଗର ମନ୍ତ୍ରୀ। ନିଜ ବିଦ୍ୟାର୍ଥୀ ଜୀବନରେ ଏବିଭିପିରେ ଛାତ୍ରନେତା ସାଜିଥିବା ଧର୍ମେନ୍ଦ୍ର ପ୍ରଧାନ ଆଜି ସେହି ଛାତ୍ରମାନଙ୍କ ଭବିଷ୍ୟ ନିର୍ମାଣ କରିବା ପାଇଁ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେବା ଭାରତର ଛାତ୍ର ସମାଜ ପାଇଁ ଗୌରବର ବିଷୟ। ଆଜି ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନ ଜଣେ ବିରଳ ଏବଂ ଅଦ୍ୱିତୀୟ ନେତା ଭାବେ ଉଭା।